ସାର୍, ବଳରାମ ସିଂ ଯାଦବ କିଛି ଦିନ ତଳେ ଗୋଟେ ବିଜେପିର ମିଟିଂ କରିଥିଲେ, ସେଥିରେ କିଛି କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିଥିଲେ। ଏହାକୁ ନେଇ ରାଜ ପରିବାରରେ ହଇଚଇ ସୃଷ୍ଟି ହେଇଯାଇଛି, ତାକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ବଳରାମ ସିଂ ଯାଦବ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା। ଯେନ୍ ମିଟିଂ ହେଉଥିଲେ ବଲାଙ୍ଗୀର ଶାନ୍ତିପାଡ଼ା କଲ୍ୟାଣ ମଣ୍ଡପରେ, ସେ ମିଟିଂ ସଂୟୁକ୍ତ ମୋର୍ଚାରେ କାର୍ଯ୍ୟକ୍ରମ। ସେ ଆୟୋଜନକର୍ତ୍ତା ପୂର୍ବତନ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ବିଧାନସଭାର କ୍ୟାଣ୍ଡିଡେଟ୍ ଅନ୍ତୁ ଦାସ ଜି, ସେ ମୋତେ ଗେଷ୍ଟ କରୁଥିଲେ। ସେ ଗେଷ୍ଟ ହିସାବ ସେ ମୁଁ ସେ ମିଟିଂରେ ଯାଉଥିଲେ ପ୍ରଥମ। ଦ୍ୱିତୀୟ, भारतीय जनता पार्टी के राष्ट्रीय नेतृत्व सब आड़े मीडिया के माध्यम से, वर्चुअल मीटिंग के माध्यम से कहूँ कि केन हिसाब से मैं भाजपा को मजबूत स्ट्रांग करी पारवे। तो से अंतो आनंद भाई से हिसाब से जिते अपन बलांगीर आसपास जिते हमारे इंटेलेक्चुअल लोग अच्छे, सामाजिक लोग अच्छे, विभिन्न विभिन्न जाति बिरादरी के लोग स्ट्रांग लोग अच्छे, पंचायत स्तर लोग अच्छे, ब्लॉक स्तर लोग अच्छे, से लोग को डाके से हिसाब से मते भी डाकले से।
ଆଜି କାହିଁକି ରାଜ ପରିବାର ବିରୋଧ କଲେ? ଆଗରୁ ବି ତ ବଳରାମ ସିଂ ଯାଦବ ସଂଗଠନ କରି ଆସୁଥିଲେ ବିଜେପି ପାଇଁ, ଆଜି କାହିଁକି ରାଜ ପରିବାର ପ୍ରଶ୍ନ ଉଠେଇଛନ୍ତି?
ଦେଖ ନା, ମତେ ତ ହେନ୍ତା ଲାଗୁଛେ କି ଆଗାମୀ ଦିନରେ ଯେନ୍ हिसाब से बलांगीर विधानसभा और बलांगीर पार्लियामेंट में भारतीय जनता पार्टी शून्यता की ओर ଦିଖୁଥିଲେ, ତ ଏବେ ଯେନ୍ ମିଟିଂ ହେଲା, ସମସ୍ତ ସବୁଆଡ଼େ ବड़ा ऊर्जा स्प्रेड ହେଲା ଭାଜପା କାର୍ଯ୍ୟକର୍ତ୍ତା ମଝିରେ। ସେ ଜିନିଷକୁ ଜାଣିକରି ବହୁତ ସେ ଲୋକ କହୁଛେ ଯେ କି ଆଡ଼ୁ ସାଡ଼ୁ। ଭାଇ, ମୁଁ ତ ପାର୍ଟିରେ ମେମ୍ବର ଅଛେ କି नहीं ଅଛେ, ସେ ସବୁ ଜିନିଷ ଆପଣଙ୍କୁ ଦେଖାଇଦେଲା। ମୁଁ କେନ୍ ଦିନ ଭାରତୀୟ ଜନତା ପାର୍ଟି ଜଏନ୍ କଲା, ସେ ଜିନିଷ ମୁଁ କହିଦେଲା। केन दिन मैं सेंट्रल मिनिस्टर के सामने और भारतीय जनता पार्टी के राष्ट्रीय महासचिव के सामने ମୁଁ पुनः भारतीय जनता पार्टी में ଆସିଲା, ସେ ଜିନିଷ मैं ଆପଣଙ୍କୁ ଦେଖାଦେଲା। ମୋର ବାବଦରେ କେତେ ଜିନିଷ କହୁଛେ କି ମୁଁ ଅପରାଧୀ ଅଛେ, କେନାଡ଼େ ମୋର କେସ୍ ରେଜିଷ୍ଟର୍ଡ ଅଛେ, ତାକେ ଏନଓସି ବି ଦେଖାଇଦେଲା। ତ ଯେ ଲୋକ बेवजह के फालतू पब्लिसिटी बाबद ଯଦି କହୁଛେ, ସେ ତାଙ୍କର ମନ୍ତବ୍ୟ, ସେ ମନ୍ତବ୍ୟ ବାବଦ ମୁଁ କିଛି नहीं କହିମି, क्योंकि मो नरेंद्र मोदी जी भारतीय जनता पार्टी के कार्यकर्ता के हिसाब से, माननीय अटल बिहारी वाजपेयी जी, माननीय दीनदयाल जी, माननीय श्यामा प्रसाद मुखर्जी जी के भारतीय जनता पार्टी के कार्यकर्ता, से कार्यकर्ता हिसाब से ମୁଁ ସବୁଦିନ କାମ କରିବି। ମୋର ନେତା ନରେନ୍ଦ୍ର ମୋଦି, ମୁଁ ଭାରତୀୟ ଜନତା ପାର୍ଟି के କରିବି।
ତ ସାର୍, ମୋଟାମୋଟି ଇହାଦେ ରାଜ ପରିବାର ଇନସିକ୍ୟୁରିଟି ଫିଲ୍ କରୁଛନ୍ ବୋଲି ଆପଣ ଚିନ୍ତା କରୁଛନ୍?
से देखो, पूरा पूरा ये तो प्रकृति के नियम अच्छे है ना, से प्रकृति नियम अच्छे, चेंज तो दरकार अच्छे ना। ମୁଁ ତ ବହୁତ ଛୋଟ, ବହୁତ ଛୋଟ ଲୋକ ନା, ମୁଁ କେନ୍ତା କେମିତି ସେ କାଣା ଭାବୁଛେ, ସେ ତାଙ୍କର ମନ୍ତବ୍ୟ। ମୁଁ ମୋର କାମ କରିବି। ମୁଁ ଭାରତୀୟ ଜନତା ପାର୍ଟିକୁ କେନ୍ ହିସାବ ସେ କେତେ ମଜବୁତ କରିପାରିବି, ସେ ଲାଇନରେ କାମ କରିବି। ସେ ତାଙ୍କର ଭାବନା ସେ ଜାଣେ।